ଲଗାଣ ବର୍ଷା ଦେଲା ଦୁଃଖ, ଚାଷୀ କୂଳ ହତାଶ। ବାତ୍ୟା ଜୱାଦର ପ୍ରଭାବରେ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ଆଣ୍ଠୁଏ ଲେଖା ପାଣି ଜମି ରହିଛି। ଲଗାଣ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବା ଦ୍ୱାରା ଅମଳ ହେବାକୁ ଥିବା ହଜାର ହଜାର ଏକର ଜମିରେ ପାଚିଲା ଧାନ ଏବେ ଗଜା ହେବାକୁ ବସିଲାଣି, ଯାହାକୁ ନେଇ ମହାକାଳପଡ଼ା ଚାଷୀ ଓ ଭାଗି ଚାଷୀମାନେ ଚିନ୍ତାରେ ଅଛନ୍ତି। ଚାଷୀମାନେ ଧାର କରଜ କରି ବ୍ୟାଙ୍କରୁ ଋଣ ଆଣି ଧାନ ଚାଷ କରିଥିଲେ। ସେଥିରୁ ଯାହା ଅମଳ ହୁଏ, ସେଥିରେ ପରିବାର ପ୍ରତିପୋଷଣ ସହ କିଛି କରଜ ଶୁଝିଥାନ୍ତେ। କିନ୍ତୁ ବାତ୍ୟା ସିନା ଅବପାତର ରୂପ ନେଲା, ହେଲେ ଲଗାଣ ବର୍ଷା ଗରିବଙ୍କ ମୁହଁରୁ ଆହାର ଛଡ଼ାଇ ନେଲା। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ report, Metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.